ବହୁ ବାଦ ବିବାଦ ପରେ କେନ୍ଦ୍ରାପଡ଼ା ମଧ୍ୟ ଦେଇ ଗତବର୍ଷ ହରିଦାସପୁର ପାରାଦୀପକୁ ଗଡ଼ିଥିଲା ପ୍ରଥମ ମାଲବାହୀ ରେଳଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପାରାଦୀପ ପୋର୍ଟ ଟ୍ରଷ୍ଟ, ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ମିଳିତ ଆଲୋଚନା ପରେ ଖୁବ୍ ଶୀଘ୍ର ଜିଲ୍ଲାରେ ଯାତ୍ରୀବାହୀ ରେଳ ଚଳାଚଳ କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାଲବାହୀ ରେଳ ଚଳାଚଳକୁ ଦୀର୍ଘ ଦେଢ଼ ବର୍ଷ ପୂରିଥିଲା ବେଳେ ଯାତ୍ରୀବାହୀ ରେଳ ଦେଖିବା ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯାଇଛି। ଗତ ନଭେମ୍ବର 10 ତାରିଖରେ ମାଲବାହୀ ରେଳରୋକ କରି ଖୁବ୍ ଶୀଘ୍ର ଜିଲ୍ଲାକୁ ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ରେଳମନ୍ତ୍ରୀ ରେଳ ବିଭାଗଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଭିତ୍ତିଭୂମିର ଅଭାବ ଯୋଗୁଁ ଏବେ ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ରେଳ ଚଳାଚଳ କରିବା ପାଇଁ କୌଣସି ଯୋଜନା ନଥିବା ସଂସଦରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ରେଳମନ୍ତ୍ରୀ। କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ଚଳାଚଳ ଦାବି ନେଇ କରାଯାଉଥିବା ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ଗଣେଶ୍ୱର ଓ ସିପିଆଇଏମ୍ ଜିଲ୍ଲା ସମ୍ପାଦକ।
ପ୍ରଶାନ୍ତ ନନ୍ଦଙ୍କୁ ଧନ୍ୟବାଦ, ସେ ସଂକ୍ରାନ୍ତରେ ପ୍ରଶ୍ନ କଲେ ଏବଂ ଉତ୍ତର ମଧ୍ୟ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି। ଏବେ ଦୁଃଖ ହେଉଛି ଆମର ଯୋଡ଼ିଏ ଦୁଃଖ। ଗୋଟିଏ ଦୁଃଖ ହେଲା କେନ୍ଦ୍ରାପଡ଼ା ରେଳ ସେବାରୁ ବଞ୍ଚିତ। ଯେଉଁ 6ଟି ଜିଲ୍ଲା ବଞ୍ଚିତ ତା ଭିତରୁ କେନ୍ଦ୍ରାପଡ଼ା ଗୋଟିଏ। ଦୀର୍ଘ ଦିନ ପରେ ଯେତେବେଳେ ପାସେଞ୍ଜର ଟ୍ରେନ୍ ଚାଲିଲା 2020 ମସିହାରୁ, ସେତେବେଳୁ ଆମେ ଦାବି କରୁଛୁ ଯେ ଆମର ମାଲବାହୀ ଟ୍ରେନ୍ ଚାଲିଲା, ପାସେଞ୍ଜର ନୁହେଁ, ରେଳବାଇ ଆମର ପାସେଞ୍ଜର ଟ୍ରେନ୍ ଚାଲୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ରେଳ ଚାଲିଲା, ଏଇଟା ହରିଦାସପୁର ପାରାଦୀପ ପାଇଁ ରେଳ କଥା ନଥିଲା। କେନ୍ଦ୍ରାପଡ଼ାକୁ ଯେହେତୁ ସ୍ୱାଧୀନତାର 75 ବର୍ଷ ପରେ ରେଳ ଚାଲୁନାହିଁ, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଳ ଚାଲିବା ପାଇଁ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବହୁ ଆନ୍ଦୋଳନ ପରେ ଆଜିକୁ 25-27 ବର୍ଷ ପରେ ରେଳ ପାଇଁ ଶୁଭ ଦିଆଗଲା, ଯେତେବେଳେ କି ଇଏ ସରକାର ନଥିଲା, କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ନଥିଲା। ତେଣୁ ସେତେବେଳଠାରୁ ଧୀମେ ଧୀମେ କାମ ଆରମ୍ଭ ହେଇ ଯେତେବେଳେ ରେଳ ଚାଲିଲା, କେନ୍ଦ୍ରାପଡ଼ାବାସୀ ଭାବିଲେ ଯେ ଯାହା ହଉ କେନ୍ଦ୍ରାପଡ଼ାକୁ ରେଳ ଚାଲିଲା, ସେଇଟା ହେଉଛି ମାଲବାହୀ ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍ ଚାଲିବାକୁ ନାହିଁ। ତା ପାଇଁ ମଧ୍ୟ ଆନ୍ଦୋଳନ ହେଲା, ଏପର୍ଯ୍ୟନ୍ତ ନାହିଁ। ଏବଂ ଅତ୍ୟନ୍ତ ପିଲାଳିଆ ଭାବରେ କେନ୍ଦ୍ର ମନ୍ତ୍ରୀ, ଇଏ ମନ୍ତ୍ରୀ, ଯେଉଁ ରେଳମନ୍ତ୍ରୀ କହୁଛନ୍ତି।
ଲୋକସଭାରେ ପ୍ରଥମେ କେନ୍ଦ୍ରାପଡ଼ା ସାଂସଦ ଯାତ୍ରୀବାହୀ ରେଳ ଗଡ଼ିବା ନେଇ ଦାବି ଉପସ୍ଥାପନ କରିଥିବା ବେଳେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିଳ୍ପର ହବ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଭଳି ସମୟରେ ଉଭୟ ସ୍ଥଳ, ଜଳ ଓ ରେଳପଥର ଆବଶ୍ୟକତା ରହିଥିବା ବେଳେ ରେଳଗାଡ଼ି ଚାଲିଲେ ଶିଳ୍ପ ସମୃଦ୍ଧି ହେବା ସହ ଯାତାୟାତ ପାଇଁ କଟକରୁ ପାରାଦୀପ ଭାୟା ହରିଦାସପୁର ଏବଂ ଭଦ୍ରକରୁ ପାରାଦୀପ ଭାୟା ହରିଦାସପୁର ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ଦାବି ଉଠାଇଛି। କେନ୍ଦ୍ର ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାତ୍ରୀବାହୀ ରେଳ ଚଳାଚଳ ସମ୍ଭବ ହୋଇପାରୁନାହିଁ ବୋଲି ବିଜେଡି ଅଭିଯୋଗ କରୁଥିବା ବେଳେ ଭିତ୍ତିଭୂମି କଥା ଦୋହରାଇଛନ୍ତି ବିଜେପି ନେତା।
ବାସ୍ତବରେ ଅଶ୍ୱିନୀ ବୈଷ୍ଣବ ଯେ ମାନ୍ୟବର ରେଳମନ୍ତ୍ରୀ ଅଛନ୍ତି, ସେ ଯୋଗ୍ୟତମ ବ୍ୟକ୍ତି ଏବଂ ତାଙ୍କୁ ମୋଦିଜୀ ପସନ୍ଦ କରିଛନ୍ତି ଓଡ଼ିଶାରୁ। ଆମେ ମୋଦିଜୀଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଯେଉଁ କଥା ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କେନ୍ଦ୍ରାପଡ଼ାରେ ରେଳ ଗଡ଼ିବା ପାଇଁ, ରେଳ ଗଡ଼ିଛି, ଯାହା ମାଲବାହୀ ଟ୍ରେନ୍ ଗଡ଼ିଛି ଏବଂ ପାସେଞ୍ଜର ଟ୍ରେନ୍ ଗଡ଼ିବା ପାଇଁ ଭିତ୍ତିଭୂମିର ଆବଶ୍ୟକତା ଅଛି। ଭିତ୍ତିଭୂମି ଯୋଗାଇ ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ଯେତେ ଶୀଘ୍ର ଭିତ୍ତିଭୂମି ଯୋଗାଇ ଦେବେ, ନିଶ୍ଚୟ ପାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ାରେ ଗଡ଼ିବ, ଏ ବିଶ୍ୱାସ ଅଛି।
ପରସ୍ପର ଉପରେ ଦୋଷାରୋପ କରି ରାଜନୈତିକ ଦଳଗୁଡ଼ିକ ନିଜ ମୁଣ୍ଡରୁ ଦୋଷ ଝଡ଼ାଇବା ପାଇଁ ପ୍ରୟାସ କରୁଥିବା ବେଳେ ଏମାନଙ୍କ ଚକ୍ରବ୍ୟୁହରୁ ବାହାରି କେବେ ଜିଲ୍ଲାରେ ଯାତ୍ରୀବାହୀ ରେଳ ଗଡ଼ିବ ସେଦିନକୁ ସମସ୍ତଙ୍କ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.